ମୁଁ ଆଉ ମୋ ବାପା ଆମ ଘର ରଙ୍ଗ ଦେଉଥିଲୁ। ସେ ସମୟରେ 2-3 ମାସ ତଳେ ପଢ଼ିଥିବା "No More Mister Nice Guy" ବହିର କିଛି ଲେଖା ମୋର ମନେ ପଡ଼ିଗଲା। ସେଥିରେ ଲେଖା ଥିଲା, ଆଗ କାଳରେ ବାପ ପୁଅ ସମ୍ପର୍କ ଏବେକା ସମୟ ଭଳିଆ ନଥିଲା। ସେତେବେଳେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ଅଲଗା ଥିଲା, ପୁଅମାନଙ୍କର ମାନସିକ ବିକାଶ ଠିକ୍ ଭାବରେ ହେଉଥିଲା। ଉଦାହରଣ ପାଇଁ, ଗୋଟେ କୃଷକ ପରିବାରରେ ବାପ ପୁଅ ମିଶିକି କ୍ଷେତରେ କାମ କରୁଥିଲେ। ବାପ ପୁଅଙ୍କର ମିଶିକି କିଛି ସମୟ ଅତିବାହିତ ହେଉଥିଲା। ପୁଅ ଦେଖିପାରୁଥିଲା କି ବାପା ପରିବାର ପାଇଁ, ନିଜ ସନ୍ତାନମାନଙ୍କ ପାଇଁ କେତେ କାମ, କେତେ କଷ୍ଟ କରୁଛନ୍ତି। ଏହି କାରଣରୁ ଗୋଟେ ରେସପେକ୍ଟ ତିଆରି ହେଉଥିଲା ଆଉ ଏଇ ରେସପେକ୍ଟ କାରଣରୁ ଫ୍ୟାମିଲି ଭ୍ୟାଲ୍ୟୁଜ୍, ଆଉ ପୁଅ ବୁଝିପାରୁଥିଲା how to be a man। କିନ୍ତୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପରେ ସବୁ କାମ ପ୍ରାୟ ଫ୍ୟାକ୍ଟ୍ରିଜକୁ ପଳେଇ ଆସିଛି ଆଉ ଘରର ବଡ଼ ସବୁବେଳେ ଘରଠାରୁ ଦୂରରେ କାର୍ଯ୍ୟ ବ୍ୟସ୍ତରେ, ଆଉ ସେ ବାପ ପୁଅ ବଣ୍ଡିଙ୍ଗ ଟାଇମ୍ଟା ଆଉ ନାହିଁ। ବୋଧେ ଏଇଥିପାଇଁ ହିଁ ଆଜିକାଲିକା ପୁଅମାନେ ମା ସହିତ ତ ଘଣ୍ଟା ଘଣ୍ଟା କଥା ହେଇଯିବେ, କିନ୍ତୁ ବାପା ସହିତ କଥା ହେବା ପାଇଁ କ'ଣ ଗୋଟେ କାମ।